ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟଶ କ୍ରମଶଃ ସକ୍ରିୟ ହେବାରେ ଲାଗିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହି ବାତ୍ୟା ଯୋଗୁଁ ହେବାକୁ ଥିବା ପ୍ରତିଟି ଘଟଣା ଦୁର୍ଘଟଣା ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବାତ୍ୟାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଶନିବାର ଦିନ ରାଜ୍ୟ ସରକାରଙ୍କ ଓଡ୍ରାଫ ଓ ଗୋଟିଏ ଟିମ୍ ପାରାଦ୍ୱୀପରେ ପହଞ୍ଚିଛନ୍ତି। ଏହା ପରେ ପରେ ପାରାଦ୍ୱୀପରେ ପହଞ୍ଚିଥିଲେ ଓଡ଼ିଶା ଅଗ୍ନିଶମ, ହୋମଗାର୍ଡ, ବେସାମରିକ ପ୍ରତିରକ୍ଷା ବାହିନୀର ମହାନିର୍ଦ୍ଦେଶକ ଏମ୍ ଅକ୍ଷୟ। ପାରାଦ୍ୱୀପର କୋଭିଡ ହସ୍ପିଟାଲକୁ ଅଗ୍ନିଶମ ମହାନିର୍ଦ୍ଦେଶକ ଏମ୍ ଅକ୍ଷୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ରଙ୍ଗରାଜନର ସ୍ଥିତି ପରଖିଥିଲେ।
ହାଏ, କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି?
ଏହାପରେ ପାରାଦ୍ୱୀପ ଇଫ୍କୋ ସାର କାରଖାନା ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ।
ଏହି ବୈଠକରେ ଅଗ୍ନିଶମ ମହାନିର୍ଦ୍ଦେଶକ ଏମ୍ ଅକ୍ଷୟ, ଓଡ଼ିଶାର ମୁଖ୍ୟ ଅଗ୍ନିଶମ ଅଧିକାରୀ
ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ MCQ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ PGDCA course, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଏ ମଧ୍ୟ କରିପାରିବେ। ଏସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ ଆପ୍।
ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ରଙ୍ଗରାଜନ, ଜିଲ୍ଲା ମୁଖ୍ୟ ଅଗ୍ନିଶମ ଅଧିକାରୀ, ପାରାଦ୍ୱୀପର ଏସ୍ପି ନିମାଇଁ ଚରଣ ସେଠୀ, ପାରାଦ୍ୱୀପ ଅଞ୍ଚଳର 5 ଗୋଟି ଥାନାର ଭାରପ୍ରାପ୍ତ ଅଧିକାରୀମାନେ ଯୋଗଦାନ କରିଥିଲେ ବୋଲି ପାରାଦ୍ୱୀପ ଆଦର୍ଶ ଥାନା ଅଧିକାରୀ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି। ପାରାଦ୍ୱୀପ ଥାନା ପରିସର ମଧ୍ୟରେ ଓଡ୍ରାଫ ଟିମ୍ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଛି। ଅଗ୍ନିଶମ ମହାନିର୍ଦ୍ଦେଶକ ଏମ୍ ଅକ୍ଷୟ ଓଡ୍ରାଫ ଟିମ୍ର ଯନ୍ତ୍ରପାତି ଆଦିର ପରିଦର୍ଶନ କରିବା ସହ ଟିମ୍ ସହ ଆଲୋଚନା କରିଥିବା ସୂଚନା ରହିଛି।
ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ ପାରାଦ୍ୱୀପରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ 24ଟି ବାତ୍ୟା ଆଶ୍ରୟସ୍ଥଳୀ ସ୍ଥିର କରାଯାଇଥିବା ବେଳେ ଦୁଇଟି ନୋଡାଲ ଅଫିସର ନିଯୁକ୍ତି କରାଯାଇଛି, ଯେଉଁମାନେ ଲୋକମାନଙ୍କୁ ନେଇ ସୁରକ୍ଷିତରେ ବାତ୍ୟା ଆଶ୍ରୟରେ ରଖିବେ। ଏବଂ କୋଷ୍ଟ ଗାର୍ଡ ତରଫରୁ ମତ୍ସ୍ୟ ସମୁଦ୍ର ଗଭୀର ସମୁଦ୍ର ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ଏବଂ ସୁରକ୍ଷିତ ଭାବରେ କିପରି ସ୍ଥଳଭାଗକୁ ଫେରିଆସିବେ, ସେ ପ୍ରତି ମଧ୍ୟ ସୂଚନା ଦିଆଯାଉଛି। ଯାହା ଦେଖାଯାଉଛି, ପାରାଦ୍ୱୀପରେ ବାତ୍ୟାକୁ ନେଇ ସବୁ ମହଲରେ ତତ୍ପରତା ଦେଖାଯାଉ, ବିଭିନ୍ନ ମହଲରେ ପ୍ରସ୍ତୁତି ଜାରି ରହିଛି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।